ଶ୍ୟାମ, ଏ ଶ୍ୟାମ, ଶ୍ୟାମ କହିଲି ବାପା, ବୋଉ, ଭାଇ। ଆମେ କହିଲେ ବାପା, ବୋଉ, ବୋଉ, ଏଇ ବୋଉ, ଭାଇ ଯୋ।
ଡାକିଲୁ ରାମକୁ, ଡାକିଲୁ ରାମକୁ, ଶ୍ୟାମ, ରାମକୁ ଡାକେ।
ଶ୍ୟାମ କାହା କଥା ଶୁଣିବନି, ଶ୍ୟାମ ଖାଲି ମୋ କଥା ଶୁଣିବ। ଶ୍ୟାମ, ଏକ ମତ ନା ଭାଇ, ଭାଉଜ।
ହାଇ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତୃପ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ରେ ନେଇକି ଆସିଛି। ମୁଁ ଆଜି ଗାଁରେ ଅଛି। ତ ସକାଳୁ ସକାଳୁ ମୁଁ ଆଜି ଚଉରା ମୂଳେ ଉଠିକି ଚିତା ପକାଇବାର ଥିଲା, କାରଣ ପଞ୍ଚୁକ ଚାଲିଥିଲା। ତ ପଞ୍ଚୁକ ଚିତାଠାରୁ ଷ୍ଟାର୍ଟ କରିବା, ତାପରେ ଗାଧେଇକି ଠାକୁରଙ୍କୁ ପୂଜା କରିବା, ଚଉରାରେ ପାଣି ଦେଇ ଆଉ ମନ୍ଦିର ଟିକେ ବୁଲି ଆସିବା। ତାପରେ କ'ଣ କ'ଣ ହେଉଛି ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଚଉରା ମୂଳେ ଖାସ କରି ସିଡ଼ି ହୁଏ। ତ ଯେଉଁ ଚିତା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାପରେ ଆମର ହୁଏ ବଗ ବଗୁଲି। ପଞ୍ଚୁକ ଯେହେତୁ ସିଏ କରନ୍ତି, ତ ତାଙ୍କର ହୁଏ। ତ ଆଉ କିଛି କିଛି ଆଉ କ'ଣ ଗଛ ହୁଏ, ଅଁଳା ଗଛ ହୁଏ, ଏମିତି କିଛି ଚିତା ପଡ଼େ। ସେଇ ଚିତା ପକାଇଦେବା ଆମେ ଚଉରା ମୂଳେ, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା।
ଶଙ୍ଖ କାହିଁ ପକଉଛୁ? ପକଉନୁ, ଅଁଳା ଗଛ ପକଉନୁ।
ଅଁଳା ଗଛ ପକେଇ ଶଙ୍ଖ, ଚକ୍ର, ଗଦା, ପଦ୍ମ କରନ୍ତି ବା।
ଅଁଳା ଗଛ ପକେଇଲୁ ଟି? ଆଉ ବଗ ବଗୁଲି ପକଉନୁ।
ବଗ ବଗୁଲି ପକେଇବି ଯେ ଶଙ୍ଖ ଚକ୍ରଟା ଗଦାରେ ପକେଇ ସାରିଲା ପରେ ପକେଇବି ବୋଲି ଭାବୁଛି ଯେ ଶଙ୍ଖଟା ଆସିବନି।
ଯିବା, ଉଠି ଯା। ପତ୍ର ଯିବା, ଫୋପାଡ଼ିବନି ନା। ହଉ।
ପୁଅ ଦଉଛ ତ ଆର ବର୍ଷକୁ ଆସିବ। ପକେଇଛି ପକେଇଛି।
ଏଇଟା ନିଅ, ଏଇଟା ନିଅ, ତମେ ନିଅ।
ଚଉରା ପୂଜା ଟିକେ ତାକୁ ଦଉନା।
ଚଉରା ପୂଜା ନାନୀ ଦେଲୁ? ଚଉରା ପୂଜା।
ନାନୀ ନିଅ, ନାନୀ ତମେ ନିଅ।
ଚଉରା ପୂଜା ନେ, ଚଉରା ପୂଜା ନେବେ, ସେବା କରିଦେ ନେ, ସେବା କରିଦେ, ସେବା କରିଦେ।
ଟିକେ।
ୟୁଟ୍ୟୁବରେ ପଡ଼ିବ।
ଚଉରା ପୂଜା ନଉନା।
ଆଉ ଖଣ୍ଡେ।
ଆର ବର୍ଷକୁ ପୁଅ ହେଇକି ଆସିବ, ଅଁଳା ପୂଜା ତାକୁ ଖାଇବ।
କହିକି ଯାଇଛି ନାନୀ ତତେ ଆଣିଛୁ। କଣ କଣ?
ନଣନ୍ଦର ୟାକୁ ଭାରି ପସନ୍ଦ।
ସିଉଟର।
ହଁ, ପୁରା ତମେ ସେ ସବୁ ଲଗେଇବି।
ହେ ପ୍ରଭୁ କରୁଣାମୟ କରୁଣା ସାଗର ପ୍ରଭୁ ଚନ୍ଦ୍ରଶେଖର ପ୍ରଭୁ।
ମାମୁଁ, ଗୋଟିଏ ଥର କଣ କହୁଛ ଚନ୍ଦ୍ରଶେଖର? ତିନି ଥର କହିବୁ ନା ଚନ୍ଦ୍ରଶେଖର, ଚନ୍ଦ୍ରଶେଖର, ଚନ୍ଦ୍ରଶେଖର।
ଦେଖ, ଚୁଡ଼ି ଆସିଛି ବିକା, ଏଇଠି କିଣୁଛନ୍ତି। ଦେଖ, ଆମ ଗାଁକୁ ଏମିତି ଚୁଡ଼ି ଆସିଛି ବିକା, ଦେଖନ୍ତୁ। ଆଉ କିଣୁଛନ୍ତି ଆମର ଏଇଠି ବଡ଼ ହିଟଲର କେମିତି କିଣୁଛନ୍ତି, ଟିକେ ମୁହଁ ଦେଖାଅ।
ୟୁଟ୍ୟୁବ ହବ। ହଁ।
ସବୁ ଦେ ଅଜାଡ଼ି କହୁଛି ଅଜାଡ଼ି ଦିଅ କି।
ଇଏ ଅଦାରୁଆଟା ଇଏ କୋରେଇ ହଉନି।
ଚାଲିନି କାହିଁ ସେମିତି ହଉଛୁ?
ଉଠୁ ଉଠୁ।
ତାଙ୍କୁ ଭୋଗ ଦେଲ ତାଙ୍କୁ?
ମାଉସୀ, ଉଠୁ।
ଏଇ ଦେଖ, ଦୀପା ଦୀପା ଦୀପା।
ଚୁଡ଼ା ଖାଇଲୁ?
ବେଲଟା ଆମ କଣା କି?
ନାଇଁ, ଚାଲି ନହେଲେ ଦେଲା।
ସେ ମାମୁଁ ଯେହେତୁ ଛିଡ଼ା ହେଇଛି, ସେ ମଝି ଆଣି ଭାଇ ଚରଣା ମୁଁ ସ୍ତ୍ରୀ।
ସିଏ ମତେ ସମସ୍ତେ ଜାଣିଛନ୍ତି, ମତେ ପରିଚୟ ଦେବା ପାଣି।
ଏଠିକି ଆସୁନୁ। ଇଏ ନାରାୟଣ ସ୍ତ୍ରୀ ମାଇଁ, ଇଏ ମୋ ପୁତୁରା। ତୁ କାହିଁ ମୁଣ୍ଡିଆ ମାରିବୁ? ସିଏ ତତେ ମୁଣ୍ଡିଆ ମାରିବ। ପୁତୁରା ମୋର, ତୁ କାହିଁ ତାକୁ ମୁଣ୍ଡିଆ ମାରିବୁ? ଆଲୋ ଚାଲିନି।
ଏଇ ଫଳଟା କିଏ ଜାଣିଛ ଏଇଟା କଣ?
କମେଣ୍ଟ କରି କୁହ।
ଏଇଟା ହଉଛି ତାଳ।
ତୁ ଯୋଉ ପାଇଲେ ଯାହାରି।
ଏଇଟା ହଉଛି ତାଳ। ଉଠ, ମୁଁ ହାଣିବି। ଆ ଭିତରୁ ଯୋଉ ଗଜା ବାହାରିବ ତାକୁ ଖାଆନ୍ତି। ଦିଅ।
ଗୋଟେ ଗୋଟେ ଭିଡ଼ିଓ କହୁଛୁ।
ଉଠ।
ମାଟି ଲାଗିଥିଲେ।
ରହିଥାଅ। ଇଏ ତ ହଉନି।
ହବ କେମିତି?
ଆଣି ପାରୁନି ମୁଁ। ଏଇ ତା ଭିତରୁ ଏମିତି ହିଁ ବାହାରିବ। ଏଇଟା ହଉଛି ହଣା ହେଇଯାଇଛି। ହେଇ ର, ଦଉଛି ର।
କଟୁର ଆଗରୁ ଉଠୁ।
ହେଇ ଏଇଟା ବାହାରିଲା, ଏଇଟା ଖାଆନ୍ତି। ଏଇ ଫଳଟା ମୁଁ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି। ଆପଣମାନେ ଯଦି ଖାଇଛନ୍ତି ତାହେଲେ କହିବେ। ନା। ନେ ନେ, ଖା ଖା, ହେଇ ଖା ଖା, ବଢିଆ ଟେଷ୍ଟି, ଖା ଖା ଖା। ପକେଇବୁ।
ଧୋଇ ଦେ, ଧୋଇ ଦେନୁ।
ଧୋଇଦେ, ଆମେ ଖାଇଦେବୁ। ଆଣିପାରିବୁନି।
ଉଠୁନ।
ଭଲ ଲାଗିଲା ନା ଫୋପାଡ଼ି ଦେଲ?
ଖାଇଲୁ ନା, ଭଲ ଲାଗିଲା।
ଆଉ କହୁଥିଲୁ ମୁଁ କହିଲି ସେ ସେମିତି ଦେଖାଯାଉଛି।
ଏଇଟା ହାଣି ଦଉଛି, ରହି।
ଜମା ତୁ ଆଣିପାରିବୁନି, ଆମ ହାତରେ ହଉନି, ସୁବିଧା ନାହିଁ। କୋଉଠୁ ଚୋଟେ ଦେଲ, ପଥରରେ ବାଡ଼େଇ ଦେଲ, ହାପେଇ ତାକୁ ହାଣିଦେଲା ଭଲ। ଆଁ
ହଉନି।
ସେଠି ଗୋଟେ ଗେଣ୍ଡୁ ଗଛ ରହିଗଲେ ଲୋ।
ସନ୍ଧ୍ୟା ପାଣି ଦେଇଦିଅ ଟିକେ।
ଉଠି ଯା, ଉଠି ଯା। ହବନି ହାଣି, ମୋ ଦ୍ୱାରା ହବନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ବି ସାଥ ଦେଲେନି।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
କଟୁରୀ ଭାଙ୍ଗିଯିବ ଲାଷ୍ଟକୁ।
ହେଲା, ହେଲା, ହେଲା। ହବନି।
ଜୟ ହନୁମାନ।
ଜୟ ହନୁମାନ ହେଲା।
ଆହା।
ଏ ଧୋଉନ, କାଦୁଅ ଲାଗିଛି।
ଏଟା ଧୋଇବୁ ମା, ଜାଗା ଆଣେ, ଏଟା ଧୋଇବୁ।
ଆଣେ ଗୋଟେ ଗିନା ଆଣେ, ତାକୁ କାଢିକି ରଖିବା, ତାପରେ ଧୋଇକି ଖାଇବା। କୋଉ ଗିନା ଏଇଟା ମାମା?
ଧୋଉରେ ତ ଧୁଆ ହବ ତ।
କ'ଣ ନା ତୁ କାଢ଼ି ପାରିବୁନୁ ବା। ଆଉ ଗୋଟେ ଆଣେ, ଗଜା କାଟିଆ ଆଣେ ଗୋଟେ, ଆଉ ଗୋଟେ ଆଣେ ଗଜା।
ଏଇଟା ଖାଇବନି?
ନା।
ହୁଁ।
ଦେ, ଦଉନୁ। ହାଇ ସାଙ୍ଗମାନେ, ମୁଁ ମୋ ନଣନ୍ଦକୁ ଅପେକ୍ଷା କରିକିରି ଶାଗ ଆଣିକି ଥୋଇଲି, କିନ୍ତୁ ମୁଁ ଖାଇନି। ସିଏ ଏଠି ଆସିକିରି ଖାଉଛନ୍ତି। ଅଲଗା ସାଙ୍ଗ କିଏ ତାଙ୍କର ମିଶିକି ମିଳିଗଲା, ସିଏ ଆସିକି ଏଠି ଖାଉଛନ୍ତି। ମୁଁ ସେଠି ଅପେକ୍ଷା କରିଛି, ଖାଇନି ବୋଲି ଭଜା ଭାଜିଲି, ଶାଗ ଭାଜିଲି, ସାଧାରେ ସବୁ। ଆଜି ପଞ୍ଚୁକ ଷ୍ଟାର୍ଟ ହେଲା ବୋଲି, କିନ୍ତୁ ଇଏ ଏଠି ଆସିକି ଅନ୍ନ ଡାଲମା ଖାଉଛନ୍ତି। ଭୁବନେଶ୍ୱରରୁ କାଲି ଆସିଲି, ଅପେକ୍ଷା କଲି ଆଜି, କିନ୍ତୁ ସେ ଏଠି ଆସି ଖାଉଛନ୍ତି। ଏଇଟା କ'ଣ ଠିକ୍ କି? କୁହନ୍ତୁ ଆଗ, କୁହନ୍ତୁ, ଠିକ୍ କଥା କି ଭୁଲ କଥା?
ଯା ଯା
ଧୂପ କରିବି।
ପକେଇ ଭାଙ୍ଗ ଟିକେ।
ସେ ରୁଦ୍ରାକ୍ଷ ଆମର ଏଠି ଆମର କାଇଁ?
ଆମ କାହିଁକି?
କଣ କାଇଁ?
ମୁଁ ତ ପାଉନି।
ଅନ୍ୟ ବା ଆଙ୍କ ରୁଦ୍ରାକ୍ଷଟା ତାଙ୍କର।
ଭାଇ, ଶୁଣ ଶୁଣ, ହେ ଶୁଣ, ହେଇ ହେଇ ହେଇ।
ଏଇଟା ବାପେ।
ଶୁଣିବନି ନା, ଶୁଣିବନି।
ରୁଦ୍ରାକ୍ଷ ତମର ଢାଳ ଭିତରେ ପଶିଲା।
ହଉ ହଉ, ଆଗେ ଥିବ ଚାବି ତ ନାହିଁ।
ତାର ମାଗିକି ଘରେ ଥାଇକି ଲୋକ
ଚାବି କାଇଁ ଆର? ଚାବି କାଇଁ?
ୟା ଚାବି ଅଛି ପୁଣି, ଚାବି ୟାର ଚାବି କିଏ ବୋଇଲା?
ହେଇ।
ନା, ଚାବି ନାହିଁ। ଖୋଲିଲେ ଜୋରେ ଖୋଲିବ, ଦେଖ, ଖୋଜିଲ।
ନା ନା, ଚାବି ଅଛି ନା ତାର।
ଚାବି ଅଛି ଯେ ଚାବି ପଡିନି।
ଚାବି ପକେଇଛି ମୁଁ।
କ'ଣ ଯେ ପକୋଡ଼ା ଖାଇବ?
ନା।
ଫ୍ରୁଟ୍ସ?
ନା।
ଲସି?
ନା, ଫ୍ରୁଟ୍ସ ଖାଇବି।
ମନା
ଆରେ ନା ନା ନା, ମୁଁ କନଫ୍ୟୁଜ କହିଲି।
କନଫ୍ୟୁଜରେ ହବ।
ନା ନା, ଖାଇନି।
ବ୍ୟାଚ୍ କାଲି ଗୋଟେ ମନ୍ଦିର ଚୁଡ଼ା ଡାଲମା ହବ ନା ହବ?
ଚୁଡ଼ା ଘଷା ଡାଲମା କରିବା।
କରିବା, ମୁଁ ମନା
ସେମିତି କେତେ ଚୁଡ଼ା ଘଷା ଡାଲମା ପୁରା ଆସିବ ଖାଇବା ପାଇଁ, ଖାଇବ।
ତମେ କରି
ଚୁଡ଼ା ଘଷା ଡାଲମା କଣ ଗୋଟେ କଥା? ଚୁଡ଼ା ଘଷା ଫଳ ଆଣୁନ।
ଫ୍ରୁଟ୍ସ ପଣା।
ଚାଲି ଚାଲି ମନ୍ଦିର ଚାଲିବୁନୁ।
ନା।
ମନ୍ଦିର।
ପୁରା ରାଗ ନା ଖାଇବା ନା ଚିନି ପାଇଲୁ ନା ସାଗର।
କାଇଁ ରାଗ ରଖିବି କାଇଁ?
ଗାଡ଼ି।
ମୁଁ ଦେଖିନି ତ।
3 ମାସ।
ମୁଁ ତ ଦେଖିନି।
ପ୍ରଶାନ୍ତ ଯୋଉ
ଝିଅ, ଜାନି ମୋ ସେ ଫୋନଟା ଟିକେ ବସେଇ ଦେ।
ଘର କାମ ଚାଲିଛି, ବୁଲେଟ୍ ଆଣିଦେବ।
ଖାଲିରେ କାଇଁ କରୁଛୁ?
କାରଟା ଆଣିବି, ସେକେଣ୍ଡ ହ୍ୟାଣ୍ଡ କାରଟା ନୂଆ ଚଲେଇବି, ଭଡ଼ା ଭଡ଼ା ଡିଜାୟାରଟା ନେଇ ଆସିବି, 3 ଲକ୍ଷ ଚାଲିଛି। କଣ କରିବା?